ଆଜିର ବିଷୟବସ୍ତୁ ହେଲା ଶସ୍ୟ ଉତ୍ପାଦନ ଓ ପରିଚାଳନା ବା କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ। ପିଲାମାନେ, ଆମେ ଜାଣିଛୁ ମଣିଷର ଜୀବନ ଧାରଣ ପାଇଁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ ରହିଛି। ତ ଉଦ୍ଭିଦମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତେଣୁ ଉଦ୍ଭିଦମାନଙ୍କୁ ଆମେ ସ୍ୱଭୋଜୀ ବୋଲି କହିଥାଉ। କିନ୍ତୁ ମଣିଷ ଏବଂ ଅନ୍ୟାନ୍ୟ ପ୍ରାଣୀମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତେଣୁ ସେମାନଙ୍କୁ ପରଭୋଜୀ ବୋଲି କୁହାଯାଇଥାଏ। ଆମେ ଖାଦ୍ୟ କାହିଁକି ଖାଇଥାଉ? ଆମେ ଖାଦ୍ୟ ଶକ୍ତି ପାଇଁ ଖାଇଥାଉ ଏବଂ ଏହି ଶକ୍ତି କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ? ଏହି ଶକ୍ତି ବିଭିନ୍ନ ପ୍ରକାର ଶାରୀରିକ କାର୍ଯ୍ୟ ପାଇଁ ଆବଶ୍ୟକ ରହିଥାଏ। ଆଜକୁ ଖ୍ରୀଷ୍ଟପୂର୍ବ 10,000 ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ସେମାନେ ଖାଦ୍ୟ ପାଇଁ ଏଣେ ତେଣେ ବୁଲୁଥିଲେ, କଞ୍ଚା ଫଳ, ମୂଳ, ପନିପରିବା ଇତ୍ୟାଦି ଖାଉଥିଲେ ଏବଂ ପଶୁ ଶିକାର କରୁଥିଲେ ଏବଂ ବଣ ଜଙ୍ଗଲରେ ସେମାନେ ରହୁଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ସେମାନଙ୍କର ଜ୍ଞାନର ଅଭିବୃଦ୍ଧି ହେଲା ଏବଂ ତାପରେ ପରେ ସେମାନେ ତାଙ୍କର ଜନସଂଖ୍ୟା ଅଭିବୃଦ୍ଧି ହେତୁ ସେମାନେ ଶସ୍ୟ ଉତ୍ପାଦନ କଲେ ଏବଂ କୃଷି କାର୍ଯ୍ୟ ଆରମ୍ଭ କଲେ। ଫସଲ ବା ଶସ୍ୟ ଉତ୍ପାଦନ ପାଇଁ କୃଷି କାର୍ଯ୍ୟ କରାଯାଇଥାଏ। କହିଲ ପିଲେ, ଫସଲ କହିଲେ ଆମେ କଣ ବୁଝୁ? ଫସଲ କହିଲେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଇଥାଏ। ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଗୋଟିଏ ଚାଷ କରିବାକୁ, ଉଦାହରଣ ସ୍ୱରୂପ ଆମେ ଧାନ ଚାଷ କରୁଛେ, ତ ସେଇ ଗୋଟିଏ ସ୍ଥାନରେ ଧାନ ଅଧିକ ମାତ୍ରାରେ ଧାନ ଉତ୍ପାଦନ କରିବାକୁ ଧାନ ଚାଷ କୁହାଯାଇଥାଏ। ତ ଠିକ ସେଇଭଳି ଆମେ ଧର ଗହମ ଚାଷ କରୁଛେ, ତାହେଲେ ଅଧିକ ମାତ୍ରାରେ ଗହମ ଉତ୍ପାଦନ କରିବାକୁ ହିଁ ଆମେ ଗହମ ଚାଷ କୁହାଯାଇଥାଏ। ଭାରତ ଏକ କୃଷି ପ୍ରଧାନ ଦେଶ ଅଟେ ଏବଂ ଏହାର ଜଳବାୟୁର ଅବସ୍ଥାନ ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଦେଶର ଆଞ୍ଚଳିକ ଭିତ୍ତିରେ ଜଳବାୟୁର ଭିନ୍ନତା ନେଇ ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ଖରିଫ ଫସଲ ଏବଂ ଦୁଇରେ ହେଲା ରବି ଫସଲ। କିନ୍ତୁ କିଛି କିଛି ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ଗ୍ରୀଷ୍ମ ଋତୁରେ ମଧ୍ୟ ଚାଷ କରାଯାଇଥାଏ। କହିଲ ପିଲେ, ଖରିଫ ଫସଲ କାହାକୁ କୁହାଯାଏ? ପ୍ରଥମତଃ ବର୍ଷା ଋତୁରେ ଯେଉଁ ଚାଷ କରାଯାଏ ତାକୁ ଖରିଫ ଫସଲ କୁହାଯାଏ। ଦ୍ୱିତୀୟତଃ ଭାରତରେ ଏହାର ଅବଧି ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତୃତୀୟତଃ ଏହି ଫସଲ ପାଇଁ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ଚତୁର୍ଥତଃ ଧାନ, ମକା, ଚିନାବାଦାମ, ସୋୟାବିନ ଏବଂ କପା ଇତ୍ୟାଦି ଏହି ଫସଲର ଅନ୍ତର୍ଭୁକ୍ତ ଅଟେ। ଠିକ ସେଇଭଳିଆ କହିଲ ପିଲେ, ରବି ଫସଲ କାହାକୁ କୁହାଯାଏ? ପ୍ରଥମତଃ ଶୀତ ଋତୁରେ ଯେଉଁ ଚାଷ କରାଯାଏ ତାକୁ ରବି ଫସଲ କୁହାଯାଏ। ଦ୍ୱିତୀୟତଃ ଭାରତରେ ଏହାର ଅବଧି ଅକ୍ଟୋବର ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ତୃତୀୟତଃ ଏହି ଫସଲ ପାଇଁ ଶୀତଳ ଏବଂ ଶୁଷ୍କ ଜଳବାୟୁ ଆବଶ୍ୟକ ଅଟେ। ଚତୁର୍ଥତଃ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଇତ୍ୟାଦି ଏହି ଫସଲର ଅନ୍ତର୍ଭୁକ୍ତ ଅଟେ। ଧାନ ଏବଂ ମକା ଇତ୍ୟାଦି ଚାଷ ପାଇଁ ପ୍ରଚୁର ଜଳ ଆବଶ୍ୟକ ହେଉଥିବାରୁ ଏହା ବର୍ଷା ଋତୁରେ ଚାଷ କରାଯାଇଥାଏ। ଠିକ ସେଇଭଳିଆ ଗହମ, ବୁଟ ଏବଂ ମଟର ଇତ୍ୟାଦି ଫସଲ ପାଇଁ ଅଳ୍ପ ଜଳ ଆବଶ୍ୟକ ହେଉଥିବାରୁ ଏହା ଶୀତ ଚାଷ କରାଯାଏ। ପିଲାମାନେ, ଜାଣି ରଖ, କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। କୃଷି ପ୍ରଣାଳୀ ଗୁଡ଼ିକ: 1, ମୃତ୍ତିକା ପ୍ରସ୍ତୁତି, ପ୍ରିପାରେସନ ଅଫ ସଏଲ। 2, ମଞ୍ଜି ବୁଣା, ସୋଇଂ ଅଫ ସିଡ୍ସ। 3, ଖତ ଏବଂ ସାର ପ୍ରୟୋଗ, ଏଡିଂ ମେନ୍ୟୁର ଆଣ୍ଡ ଫର୍ଟିଲାଇଜର। 4, ଜଳସେଚନ ବା ଇରିଗେସନ। 5, ଅନାବନା ଗଛ ଦମନ, ପ୍ରୋଟେକ୍ସନ ଫ୍ରମ୍ ୱିଡ। 6ରେ ଅମଳ, ହାର୍ଭେଷ୍ଟିଂ। 7, ସଂରକ୍ଷଣ, ଷ୍ଟୋରେଜ। ପିଲାମାନେ, ଆଜିର ଅଧ୍ୟାୟରେ ଆମେ ପ୍ରାଣୀ କୂଳ ଏବଂ ମଣିଷ ସମେତ ପ୍ରାଣୀକୂଳ ପାଇଁ ଖାଦ୍ୟର ଆବଶ୍ୟକ, ଫସଲ ଏବଂ ଫସଲର ପ୍ରକାରଭେଦ ଇତ୍ୟାଦି ପଢିଲୁ। କୃଷି ପ୍ରଣାଳୀ ବିଷୟରେ ସମ୍ୟକ ଧାରଣା ଦେଲୁ ଏବଂ ଆଗାମୀ ଅଧ୍ୟାୟରେ ଆମେ କୃଷି ପ୍ରଣାଳୀ ଗୁଡ଼ିକ କଣ କଣ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବୁ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଅ। ତୁମର ଭ୍ୟାଲୁଏବୁଲ ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ଦବାକୁ ଭୁଲିବ ନାହିଁ।